ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଶ୍ରେୟା ରେଖା ଚ୍ୟାନେଲ। ଶ୍ରେୟା ରେଖା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ରେସିପି ନେଇକି ଆସିଛି। ଆଜି ୱେଡ଼ନେସଡେ ଯେହେତୁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରେସିପି କ'ଣ ନେଇକି ଆସିଛି କହିଦେଉଛି। ତ ଜିରା ଫିସ୍ ମସଲା, ଜିରା ଫିସ୍ ମସଲା। ଆପଣ ପ୍ଲିଜ୍ ସ୍କିପ୍ କରନ୍ତୁନି, ଦେଖନ୍ତୁ ଭିଡ଼ିଓଟିକୁ। ବହୁତ ବଢ଼ିଆ ୟମି ରେସିପିଟି। ଜିରାର ଫ୍ଲେଭର୍, ଜିରା ବି ଆମ ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ବନେଇବା ଜିରା ଫିସ୍ ମସଲା। ଚାଲନ୍ତୁ ଫ୍ରେଣ୍ଡସ୍, ଜିରା ଫିସ୍ ମସଲା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ଏଠି ଫାଷ୍ଟ ମୁଁ ଅଧା କେଜି ରୋହି ମାଛ ନେଇଛି। ଏଠି ଜିରା କିଛି ବାଟିକି ରଖିଛି। ଏଠି ଟେଷ୍ଟ ଅନୁସାରେ ଲୁଣ ନେଇଛି। ଏଠି ଅଦା ରସୁଣ ପେଷ୍ଟ। ଏଠି ଦେଖନ୍ତୁ, ମୁଁ ପିଆଜ ଏମିତି ଗୁଣ୍ଡ ଗୁଣ୍ଡ କାଟିଛି। ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ କିଛି ଏମିତି ଚୁନ ଚୁନ କରି କାଟିକି ଏମିତି ରଖିଛି। ତାପରେ ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଫିସ୍ ମସଲା, ଗରମ ମସଲା। ଏଠି ଦେଖନ୍ତୁ, ଫାଷ୍ଟ ତେଜପତ୍ର, ଡାଲଚିନି, କଳା ଜିରା ଟିକେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି, ପ୍ୟାନ୍ ବି ଗରମ ହେଲାଣି। ଦେଖନ୍ତୁ, ଏଠି ଫାଷ୍ଟ ସୋରିଷ ତେଲରେ ବନେଇବା। ସୋରିଷ ତେଲ ଦେବା। ଫାଷ୍ଟ ମାଛ ଫ୍ରାଏ କରିବା। ତେଲ ଟିକେ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ଫ୍ରାଏ କରିନେବା। ଏଠି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଦେଇଦେବା। ତ ଫ୍ରେଣ୍ଡସ୍, ଏଠି ସବୁ ମାଛ ଫ୍ରାଏ ହେଇଗଲାଣି। ସେ ମାଛକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପ୍ୟାନ୍ରେ ତେଲ ଅଛି, ଏଥିରେ ପିଆଜ ଦେଇଦେବା। ଏ ପିଆଜ, କଞ୍ଚା ଲଙ୍କା, ଯେଉଁ ଟମାଟୋ ସବୁ କାଟି ରଖିଥିଲି, ଧନିଆ ପତ୍ର, ଏଥର ସବୁ ଦେଇଦେବା। ଏକୁ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ପୁରା ହାଲକା ରହିବ, କଞ୍ଚା କଞ୍ଚା ରହିବ। ତାପରେ ଟେଷ୍ଟ ବଢ଼ିଆ, ବାସ୍ନା ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଟିକେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ସେ ତେଜପତ୍ର, ଡାଲଚିନି ସବୁ ଦେଇଦେବା। ଯେଉଁ କଳା ଜିରା ଟିକେ ରଖିଥିଲେ, କଳା ଜିରା ଟିକେ ଦେଇଦେବା। ତାପରେ ଯେଉଁ ରଖିଥିଲେ କାଶ୍ମୀରୀ ଚିଲି ପାଉଡ଼ର, ଏତକ ସବୁ ଦେଇଦେବା। ତାପରେ ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ, ଭଲ ମିକ୍ସ କରିନେବା। ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ଏତକ ସବୁ ଦେଇଦେବା।
2-3 ମିନିଟ୍ ପାଇଁ କଭର୍ ଟିକେ ଦେଇଦେବା, ଛାଡ଼ିଦେବା, ମସଲା ଟିକେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା ଟିକେ ହେଇଗଲାଣି। ଏଇ ଯେଉଁ ଜିରା ବାଟିକି ରଖିଥିଲି, ଜିରା ବଟାକୁ ଦେଇଦେବା। ଭଲ ମିକ୍ସ କରିନେବା। 5 ମିନିଟ୍ ପାଇଁ କଭର୍ ଦେଇଦେବା, ଟିକେ ସିମ୍ କରିଦେବା, ମସଲା ଭଲ ଭାବରେ ସିଝିଯିବ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଏଠି ଦେଖିବା, ଫିସ୍ ମସଲା ଯେଉଁ ରଖିଥିଲେ, ଫିସ୍ ମସଲା ସବୁ ଦେଇଦେବା। ଟିକେ ଭଲ ଭାବେ କଷିବାକୁ। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ଟିକେ ମସଲା କଷି ହେବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମସଲା ବହୁତ ବଢ଼ିଆରେ ଭାଜି ହେଇଗଲାଣି। ଏଥିରେ ପାଣି ଦେଇଦେବା। ମୁଁ ହାଲକା ଗରମ ପାଣି ରଖିଥିଲି, ଗରମ ପାଣି। ଆଉ ଟିକେ ପାଣି ଦେବା। ଯେଉଁ ଗରମ ମସଲା ରଖିଥିଲେ, ଗରମ ମସଲା ଲାଷ୍ଟକୁ ପକାଇଦେବା। ଟିକେ ଫୁଟିବାକୁ ଦେବା, ତାପରେ ମାଛ ଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତରକାରୀ ଫୁଟିଲାଣି। ମାଛ ତକ ଯେଉଁ ଭାଜି ରଖିଥିଲେ, ସେ ମାଛ ତକ 5-7 ମିନିଟ୍ ପାଇଁ କଭର୍ ଦେଇଦେବା। ଗ୍ୟାସ୍ ଟିକେ କମେଇଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ପରେ ମୁଁ ଦେଖୁଛି। ୱାଓ, ପୁରା ଡେଲିସିୟସ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜିରା ଫିସ୍ ମସଲା ପୁରା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏ ଜିରା ଫିସ୍ ମସଲାକୁ ରୁଟି, ଭାତ, ଆପଣ ଯେଉଁଥିରେ ବି ଖାଇବେ, ପୁରା ୟମି ରେସିପିଟି। ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ବାଢ଼ିକି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଠି ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏଠି ମୋ ପୁଅ ପାଇଁ ବାଢ଼ିଛି, ଟିକେ ଭାତ ନେଇଛି, ରୁଟି ଗୋଟେ, ଡାଲି, ତା ସାଲାଡ଼ ଟିକେ ନେଇଛି। ତାପରେ ଫିସ୍ ମସଲା ଦେବି, ପୁଅ ଖାଇକି କହିବ। ଦେଖନ୍ତୁ, କେତେ ଡିଲିସିୟସ୍ ହେଇଛି ପୁରା। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଜିରା ଫିସ୍ ମସଲା। ତ ପ୍ଲିଜ୍ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ, ପୁଅ ଏବେ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି। ଚାଲନ୍ତୁ, ପୁଅ ଖାଉଛି, କେମିତି ହେଇଛି। ହାଇ ଫ୍ରେଣ୍ଡସ୍। ତ ଖାଇକି କହିବ କେମିତି ଟେଷ୍ଟ ହେଇଛି ଆଜି ଜିରା ଫିସ୍ ମସଲା। ଇସ୍, କଞ୍ଚା ଲଙ୍କା ଫାଷ୍ଟ। ଗରମ ହେଇଛି ନା? ଟେଷ୍ଟ Yummy ନା?
Yummy.
ଫ୍ରେଣ୍ଡସ୍, ରେସିପିଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ, ଆଜିର ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। Bye bye.